ବା ଏକ୍ସପର୍ଟ ମାନଙ୍କ ଠାରୁ ଆପଣମାନେ ଜାଣିପାରିବେ। So ladies and gentlemen, I would like to request in a humble and cordial manner, please have your seat.
ଆମର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଅନେକ ବିଶେଷଜ୍ଞ ଉପସ୍ଥିତ ରହିବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ଶିବକୁମାର ମହାନ୍ତି, ଯୁଗ୍ମ ନିର୍ଦ୍ଦେଶକ, ଯୋଜନା, ପ୍ରାଣୀ ସମ୍ପଦ ବିକାଶ ବିଭାଗ। ତାଙ୍କର ସହିତ ଅଛନ୍ତି ଡକ୍ଟର ଗିରିଶ କୁମାର ମହାନ୍ତି, ସହକାରୀ ପ୍ରାଧ୍ୟାପକ, ସେଞ୍ଚୁରିଆନ ଭେଟନାରୀ କଲେଜ, ପାରଳାଖେମୁଣ୍ଡି।
ଯୁବା ବିକାଶ ସରକାର ମାଧ୍ୟମରେ ସାରଙ୍କୁ ଆସନରେ ଆସୀନ ହେବା ପାଇଁ ଅନୁରୋଧ କରିବି, ସଭାପତିତ୍ୱ କରିବା ପାଇଁ ଅନୁରୋଧ କରିବି। ଆପଣମାନଙ୍କୁ ସ୍ୱାଗତ କରିବି, ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ସମସ୍ତ ଚାଷୀ ଭାଇର ମା ମାନଙ୍କୁ। ସାରଙ୍କୁ ଆମେ ସ୍ୱାଗତ କରୁଛୁ ପୁଷ୍ପଗୁଚ୍ଛ ପ୍ରଦାନ କରି। ଧନ୍ୟବାଦ ସାର୍। ଆପଣ ଆମର ସମ୍ମାନ ରକ୍ଷା କରି ସମ୍ପଦ ବିକାଶ ବିଭାଗ ନିଜର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ରଖିଛନ୍ତି ସାର୍।
ଏଥିରେ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେ କେବଳ ଯେ ଏମାନେ ରୋଜଗାରକ୍ଷମ ହେବେ, ତାଙ୍କର ଆୟ ବଢ଼ାଇବେ, ସେଇଟା କେବଳ ଏକମାତ୍ର ଲକ୍ଷ୍ୟ ନୁହଁ। ଏଥିରେ ଆମର ଯେଉଁ ଗୋଟେ ଏନିମଲ୍ ଯେଉଁ ପ୍ରୋଟିନ୍ ଯେଉଁ ଅଭାବ ହିସାବରେ ବା ଅଣ୍ଡା ହିସାବରେ ତାକୁ ନିଜର ଭକ୍ଷଣ କରିକି ତାଙ୍କର ଯେଉଁ ପ୍ରୋଟିନ୍ ଡେଫିସିଏନ୍ସି ହେଉଛି ତାକୁ ମ୍ୟାନେଜ୍ କରିପାରିବେ। ତା ସହିତ ଯେଉଁ ମାଇ କୁକୁଡ଼ା ପାଳନ କର ଏନିମିକ୍ ଅର୍ ଯେଉଁଟାକ ଆମର ଯେଉଁ ଡେଫିସିଏନ୍ସି ଯେଉଁ ଅଛନ୍ତି ସେମାନଙ୍କୁ ସେଇଟା ସେମାନେ ତାଙ୍କର ପାଳନ କରିବେ ଏବଂ ସେଇଟାକୁ ମଧ୍ୟ।